ଗଞ୍ଜାମ ପରେ କଟକରୁ ସଙ୍ଗରୋଧ ଗୃହରୁ ଆସିଲା ବିଶୃଙ୍ଖଳାର ଚିତ୍ର। କଟକ ଗୋପାଳପୁର କ୍ୱାରେଣ୍ଟିନ୍ କେନ୍ଦ୍ରରେ ଦିଆଯାଇଥିବା ଖାଦ୍ୟ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି ଫେରିଥିବା ଶ୍ରମିକ। ସଙ୍ଗରୋଧ ଗୃହରେ ସେମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି।
ସଙ୍ଗରୋଧ ଗୃହରୁ ଆସିଲା ଅଭାବନୀୟ ଚିତ୍ର। ପୁଣି ଡଷ୍ଟବିନ୍ରେ ଫୋପାଡ଼ିଲେ ଖାଦ୍ୟ। ସଙ୍ଗରୋଧ ଗୃହର ଏହି ଦୃଶ୍ୟକୁ ଦେଖନ୍ତୁ। କଟକ ଗୋପାଳପୁର କ୍ୱାରେଣ୍ଟିନ୍ କେନ୍ଦ୍ରରେ ପରସା ଯାଇଥିବା ଖାଦ୍ୟକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି ପ୍ରବାସୀ ଓଡ଼ିଆ। ଏମାନଙ୍କ ଅଭିଯୋଗ ହେଲା, ସକାଳ ଜଳଖିଆରେ ଦିଆଯାଇଥିବା ସମ୍ବରରେ ଲୁଣ ପଡ଼ିନାହିଁ, ଖାଇବା ପାଟିକୁ ସୁଆଦିଆ ଲାଗୁନାହିଁ, ଏପରି ଖାଦ୍ୟ ତଣ୍ଟିରେ ଗଳୁନାହିଁ। ରାତିରେ ସୁଆଦିଆ ଖାଦ୍ୟ ଦିଆଯାଉ, ଆମକୁ ଘରକୁ ଯିବାକୁ ଦିଆଯାଉ। ସଙ୍ଗରୋଧ କେନ୍ଦ୍ରରେ ସ୍ୱାଦିଷ୍ଟ ଖାଦ୍ୟ ପରସା ଯାଉନଥିବା ଅଭିଯୋଗ କରି ଏହାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିବା ଚିତ୍ର ସାମ୍ନାକୁ ଆସିଛି। ଏହି ପ୍ରବାସୀମାନେ ପଶ୍ଚିମବଙ୍ଗରୁ ଆସିଥିବା ଜଣାପଡ଼ିଛି।
हम लोग को तो खाने का ये सब आदत नहीं।
ଗଞ୍ଜାମରୁ ଆସିଥିଲା ସମାନ ଚିତ୍ର। ଭାତ ଡାଲମାକୁ ବି ଫୋପାଡ଼ିଥିଲେ। ପୂର୍ବରୁ ଗଞ୍ଜାମ ଜିଲ୍ଲାର ସୁବଳୟା ନିକଟସ୍ଥ ଶତ୍ରୁସୋଲା ଆଦର୍ଶ ବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରରୁ ଆସିଥିଲା ସମାନ ଚିତ୍ର। ଭାତ ଡାଲମାକୁ ଗ୍ରହଣ କରି ନପାରି ଫୋପାଡ଼ି ଦେଇଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ବିଳମ୍ବରେ କାହିଁକି ଖାଇବାକୁ ଦିଆଯାଉଛି ଏବଂ ଭାତ ଡାଲମା କ'ଣ ଖାଇବା ଜିନିଷ ବୋଲି ପ୍ରଶ୍ନ ଉଠାଇଥିଲେ ଲୋକେ। ପ୍ରବାସୀ ଓଡ଼ିଆଙ୍କର ଅଭିଯୋଗ ଥିଲା, ଭାତ ଯାଉ ହୋଇଯାଇଛି ଓ ଡାଲମାରେ ପଡ଼ିଥିବା ଆଳୁରେ ଚୋପା ଛଡ଼ାଯାଇନାହିଁ। ଏଭଳି କ'ଣ କିଏ ଖାଆନ୍ତି ବୋଲି ଏମାନେ ପ୍ରଶ୍ନ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଥିଲେ, ତ୍ୟାଗ କରିବା ଶିଖନ୍ତୁ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆ। ସହଯୋଗ ନ କଲେ ଏବଂ ସଙ୍ଗରୋଧ କେନ୍ଦ୍ରରେ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲେ ସୁବ୍ରତ ବାଗଚି। ଏହା ସତ୍ତ୍ୱେ ମଧ୍ୟ ଆଜି ପୁଣି ଥରେ ପରସା ଖାଦ୍ୟକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି ଲୋକେ। ଜରୁରୀକାଳୀନ ସ୍ଥିତିରେ କରୋନା ସହିତ ଲଢ଼େଇ ଚାଲିଥିବା ବେଳେ ସଙ୍ଗରୋଧ କେନ୍ଦ୍ରରେ ଲୋକମାନଙ୍କର ଏପରି ଆଚରଣ ପୁଣି ଥରେ ସେମାନଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। Bureau report, Kanak news.